ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ତୁଳା ପରି ନରମ ଚିତଉ ପିଠା। ସେଥିପାଇଁ ମୁଁ ଏଠାରେ 2 ଗ୍ଲାସ୍ ବିରି ଓ 5 ଗ୍ଲାସ୍ ଚାଉଳକୁ ଭଲ ଭାବରେ ବତୁରାଇ ନେଇଛି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରାତି ସାରା ଫୁଲିବା ପାଇଁ ରଖିଦେଇଛି। ସେଇ ବଟାରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ତାହାକୁ 5 ମିନିଟ୍ ଯାଏଁ ଭଲ ଭାବରେ ଫେଣ୍ଟିବା। ଲୁଣ ଦେଇସାରିଲା ପରେ ତା ଉପରେ ଟିକେ ପାଣି ଦେଇଦେଲେ ଲୁଣଟି ପିଠଉରେ ମେଞ୍ଚା ମେଞ୍ଚା ହୋଇ ରହିନଥାଏ, ଚାରିଆଡ଼େ ଭଲ ଭାବରେ ମିଶି ଯାଇଥାଏ। ତେଣୁ ଲୁଣ ଦେଲା ପରେ ଟିକେ ପାଣି ପକାଇ ଦେଉଥିବେ। ପିଠଉକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ପିଠଉକୁ ଭଲ ଭାବରେ ଫେଣ୍ଟିଲେ ହିଁ ତାହା ସଫ୍ଟ ହୋଇଥାଏ। ଏବେ ଆମେ ଏକ କରେଇ ନେବା, ସେଥିରେ ଅଳ୍ପ ଟିକେ ତେଲ ଦେବା। କରେଇ ଟିକେ ମୋଟା ସାଇଜ୍ର ହୋଇଥିବା ଆବଶ୍ୟକ, ନହେଲେ ଯଦି ପତଳା କରେଇ ହେଇଥିବ ତାହେଲେ ତଳ ଆଡ଼ୁ ପୋଡ଼ିଯିବାର ସମ୍ଭାବନା ଥାଏ। କିନ୍ତୁ ମୋଟା କରେଇ ହୋଇଥିଲେ ଚିତଉଟି ପୁରା ଧଳା ଧଳା ହେବ, ଟିକେ ବି ପୋଡ଼ିବ ନାହିଁ। କରେଇରେ ଆମେ ଅଳ୍ପ ଟିକେ ତେଲ ଦେଇଦେବା, ବହୁତ କମ୍, ବୁନ୍ଦେ 2 ବୁନ୍ଦା ତେଲ ଦେବା। କରେଇଟି ଭଲ ଭାବରେ ତାତିଲେ ଆମେ ସେଥିରେ ପିଠଉକୁ ଦେଇଦେବା। ପିଠଉର ଆଣ ଏତିକି ପତଳା ହେବା ଦରକାର। ଦେଖନ୍ତୁ, ପିଠଉଟି ଏତିକି ପତଳା ହେଲେ ହିଁ ଚିତଉ ପିଠାଟି ପୁରା ଫୁଲା ଫୁଲା ହେବ। ଏବେ କରେଇଟି ତାତି ଯାଇଛି, ଆମେ ସେଥିରେ ଗୋଟେ ବେଲା ପିଠଉ ଦେଇଦେବା। ତାକୁ ଟିକେ ଖେଳେଇ ନେବା ଏବଂ ଢାଙ୍କୁଣୀ ଦେଇ ଘୋଡ଼େଇ 1 ମିନିଟ୍ ଛାଡ଼ିବା। 1 ମିନିଟ୍ରେ ହିଁ ଆମର ଚିତଉ ପିଠା ପ୍ରସ୍ତୁତ ହୋଇଯାଇଥାଏ। ବହୁତ ଆସାନୀ ସେ ଏହା ହେଇଯାଇଥାଏ। ଦେଖନ୍ତୁ କେମିତି କଣା କଣା ହୋଇ ଫୁଲିକି ରହିଛି ମୋ ଚିତଉ ପିଠା, ଆଉ କେତେ ସୁନ୍ଦର କରେଇରୁ ବାହାରି ଆସୁଛି ମଧ୍ୟ। ଅଳ୍ପ ଟିକେ ତେଲ ଦେଇଦେଲେ ହିଁ ଚିତଉ ପିଠାଟି ଆରାମସେ ବାହାରିଯାଏ। ଥରେ ତେଲ ଦେଲେ ଦୁଇଥର ପର୍ଯ୍ୟନ୍ତ ତେଲ ଦେବାକୁ ପଡ଼ିନଥାଏ ଓ ହୋଇଯାଇଥାଏ ସଫ୍ଟ ସଫ୍ଟ ଚିତଉ ପିଠା ପ୍ରସ୍ତୁତ। ଦେଖନ୍ତୁ କେମିତି ବନିଛି। ଏଠି ମୁଁ କେତୋଟି ଚିତଉ ବନେଇ ନେଲି। ଏବେ ଗୋଟେ ଗିନାରେ ଅଧା ଗିନା କ୍ଷୀର ନେବା, ସେଥିରେ 3 ଚାମଚ ଚିନି ଦେଇ ଓ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇବା। କ୍ଷୀରକୁ ଭଲ ଭାବରେ ଚିନି ସହ ମିଶାଇ ଫୁଟାଇ ଦେବା। କ୍ଷୀର ଫୁଟିଗଲେ ତାକୁ ଏକ ସାଇଡ଼୍ରେ ରଖିଦେବା। କ୍ଷୀର ଆମର ଫୁଟିଗଲା, ଏବେ ଆମେ ତାହାକୁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ କେମିତି ଚିତଉ ସବୁ ବନିଛି, ପୁରା ଜାଲିଦାର ସଫ୍ଟ ସଫ୍ଟ ଚିତଉ ପୁରା ବନିଛି। ଏମିତି କିଛି ଟ୍ରିକ୍ ଓ ଟିପ୍ସକୁ ମନେ ରଖିଲେ ଆପଣଙ୍କର ଚିତଉ ମଧ୍ୟ ପୁରା ସଫ୍ଟ ସଫ୍ଟ ବନିବ। ଏବେ ଆମେ ଦେଖନ୍ତୁ କେମିତି ବନିଛି, ପୁରା ଫୁଲା ଫୁଲା। ଦୁଇଟି ଚିତଉକୁ ଗରମ କରି ରଖିଥିବା କ୍ଷୀରରେ ପକାଇଦେବା। ତାକୁ ଭଲ ଭାବରେ କ୍ଷୀରରେ ବତୁରାଇ ଦେବା। କିଛି ସମୟ ପରେ ଏହି ଚିତଉକୁ ଖାଇଲେ ଚିତଉର ଟେଷ୍ଟ ପୁରା ବଢ଼ିଯାଇଥାଏ। ଏହାକୁ କୁହାଯାଏ କ୍ଷୀର ଚିତଉ। ଭଲ ଲାଗିଲେ ଲାଇକ୍ କରନ୍ତୁ।